କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅମିତ ଶାହାଙ୍କ ସହ ସାକ୍ଷାତ ସମୟରେ ଉପସ୍ଥିତ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ନେଇ ଆଲୋଚନା ସୂଚନା। କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଗିରଫ। ହଜାରିବାଗର ଓଏସ୍ଏସ୍ ସ୍କୁଲ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କୁ ବାନ୍ଧିଲା ସିବିଆଇ। ପୂର୍ବରୁ ବିହାରରୁ ବନ୍ଧା ହୋଇଥିଲେ ଦୁଇ ଅଭିଯୁକ୍ତ। ମାମଲା ଖୋଲତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ବନ୍ଦ ହୋଇପାରେ ପୂର୍ବ ସରକାରଙ୍କର ମୋ ଘର ଯୋଜନା, ସଂକେତ ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଲେ, ମୋ ଘର ନାଁ ଦେଲେ ସରକାର, ହେଲେ ରହିଲାନି ଲୋକଙ୍କର ଭାଗିଦାରୀ। ପଲ୍ଲୀ ସଭାକୁ ଗୁରୁତ୍ୱ ଦେଇ କାମ କରିବ ମୋହନ ସରକାର। ମନୋଜଙ୍କ ଉପରେ ମୋହନଙ୍କ ଆସ୍ଥା। 1990 ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଜୁନ୍ 30 ତାରିଖରେ ସରୁଛି ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ଆଉ ବଢ଼ାଇଲେ ନାହିଁ ସରକାର। ମନୋଜଙ୍କ ଆଗରେ ମାଳ ମାଳ ଚ୍ୟାଲେଞ୍ଜ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କ ଗଭୀର ସମୁଦ୍ର ଯିବା ମନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ପ୍ରଣବ ପ୍ରକାଶଙ୍କ ପରେ ପ୍ରଣବ ବଳବନ୍ତରାୟଙ୍କ ପାଳି। ଧର୍ମଶାଳାରେ ଥିବା ସହଯୋଗୀଙ୍କର ବଲେ ବଲେ ଢାବା ଓ ଲଜ୍କୁ ସିଲ୍ ପାଇଁ ନିର୍ଦ୍ଦେଶ। ବିନା କାଗଜପତ୍ରରେ ଢାବା ଲିଜ୍ ଦିଆଯାଇଥିବା ଅଭିଯୋଗ ପରେ ଲାଗିଲା ଲଟକା। ଏବଂ ବଢୁଛି ଭିତ୍ତିଭୂମି କଳେବର, ହେଲେ କମୁଛନ୍ତି କ୍ରୀଡ଼ାବିତ୍। ରାଜ୍ୟରୁ ବାହାରୁ ନାହାନ୍ତି ଅଧିକ ଅନ୍ତର୍ଜାତୀୟ ଖେଳାଳି। ଅଲିମ୍ପିକ୍ସରେ ମଧ୍ୟ କମୁଛି ଓଡ଼ିଆଙ୍କ ସଂଖ୍ୟା। ଉଠିଲା ପ୍ରଶ୍ନ, ଦିଆଯାଉନି ଗୁରୁତ୍ୱ ନା ପ୍ରୋତ୍ସାହନର ଅଭାବ? ନୂଆ ସରକାରଙ୍କ ପଦକ୍ଷେପ ଉପରେ ନଜର। ନିଟ୍ ପେପର ଲିକ୍ ମାମଲାରେ ବଡ଼ ଆକ୍ସନ। ଆଉ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କଲା ସିବିଆଇ। ହଜାରିବାଗର ଓଏସିଏସ୍ ସ୍କୁଲ ପ୍ରିନ୍ସିପାଲ ଏହସାନୁଲ ହକ୍ ଏବଂ ଭାଇସ୍ ପ୍ରିନ୍ସିପାଲ ଇମ୍ତିଆଜକୁ ଗିରଫ କରାଯାଇଛି। ପ୍ରିନ୍ସିପାଲ ଏହସାନୁଲଙ୍କ ସହିତ ଦୁଇ ଜଣ ସାମ୍ବାଦିକଙ୍କର ଲିଙ୍କ୍ ଥିବା ମଧ୍ୟ ଜାଣିବାକୁ ପାଇଛି ସିବିଆଇ। ଏହି ଦୁଇ ଜଣ ଝାଡ଼ଖଣ୍ଡର ହୋଇଥିବା ଜଣାପଡ଼ିଛି। ପେପର ଲିକ୍ ଓ ନିଟ୍ ପରୀକ୍ଷା ମଧ୍ୟରେ ପ୍ରିନ୍ସିପାଲ ଏବଂ ସାମ୍ବାଦିକଙ୍କର ଲଗାତାର ସମ୍ପର୍କରେ ରହିଥିଲା ଏବଂ ଯାହା ତଦନ୍ତ ସଂସ୍ଥାର ସନ୍ଦେହ ବଢ଼ାଇଛି। ଉଭୟଙ୍କୁ ପଚରାଉଚରା ପରେ ପେପର ଲିକ୍ ନେଇ ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ମଧ୍ୟ ଦୁଇ ସନ୍ଦିଗ୍ଧ ଚିଣ୍ଟୁ ଓ ମୁକେଶକୁ ଗିରଫ କରି ପଚରାଉଚରା କରାଯାଉଥିଲା। ଏହି ହାଇ ପ୍ରୋଫାଇଲ ମାମଲାରେ ଯାଞ୍ଚ ଏଜେନ୍ସି ପକ୍ଷରୁ ଲଗାତାର କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ମାମଲାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଚଳାଇଛି ସିବିଆଇ। ବିଜେଡି କ୍ଷମତାରୁ ଯିବା ନେଇ ବହୁ ଆଗରୁ ଭବିଷ୍ୟବାଣୀ କରିଥିଲେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଆଉ ରତ୍ନଭଣ୍ଡାର ନ ଖୋଲିବାର ପରିଣାମ ବିଜେଡି ଭୋଗିଛି। ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଲା ଆଉ ଲୋକ ପରିବର୍ତ୍ତନ ଚାହିଁଲେ ବୋଲି ଜଗୁନି କହିଛନ୍ତି।
ଆପଣ କ'ଣ ଜାଣିଥିଲେ ନବୀନ ପଟ୍ଟନାୟକ ସରକାର ଏଥର ପଳେଇବ ବୋଲି?
ଆଜ୍ଞା, ମୁଁ ଜାଣିଥିଲି।
କେମିତି ଜାଣିଥିଲେ?
ମୁଁ ଜାଣିଥିଲି ଯେ ନବୀନ ପଟ୍ଟନାୟକ ସରକାର ତ ଯିବେ। କାହିଁକି ଶୁଣନ୍ତୁ।
ସାର୍, କେହି ଜାଣିନଥିଲେ, ଆପଣ କେମିତି ଜାଣିଥିଲେ?
ନା, ମୁଁ କାହିଁକି କହୁଛି ଶୁଣନ୍ତୁ।
ହଁ।
ଯେତେବେଳେ ପାଣ୍ଡିଆନ ବାବୁ କହିଲେ ମୁଁ ସନ୍ନ୍ୟାସ ନେଇଯିବି, ଶୁଣନ୍ତୁ, ମୁଁ ଆଜି ଖୋଲି କହୁଛି, ପାଣ୍ଡିଆନ କ'ଣ ସୁଭାଷ ବୋଷ ନା ବିଜୁ ପଟ୍ଟନାୟକ ନା ଜାନକୀ ପଟ୍ଟନାୟକ ନା ନବୀନ ପଟ୍ଟନାୟକ?
ହଁ।
ସିଏ କ'ଣ ସନ୍ନ୍ୟାସ ନେବେ? ସେ ତ ରାଜନୀତି କରନ୍ତିନି।
ହଁ।
ଆଜି ଆପଣ କହିଲି, ସେ ଜଣେ ସରକାରଙ୍କର କର୍ମଚାରୀ, ମାସେ 2 ମାସରେ ଚାକିରି ରିଜାଇନ୍ କରି ଆସିଛନ୍ତି।
ହୁଁ।
ଆଉ ସିଏ ଯେଉଁ ସନ୍ନ୍ୟାସ ନେବା କଥା କହିଲେ, ସାରା ଓଡ଼ିଶାକୁ ଲୋକଙ୍କୁ ଏଇଟା ଭଲ ଲାଗିଲାନି। ଆଉ ସିଏ ଗୋଟେ ସନ୍ନ୍ୟାସ ନେବ କ'ଣ?
ହୁଁ।
ସେ ଗୋଟେ ପୁରୁଣା ଲୋକ ହେଇଥାନ୍ତା କି ଯେ ମୁଁ କହିବି ସନ୍ନ୍ୟାସୀ ନେଇଗଲି, ତାହେଲେ ହଁ, ଗୋଟେ ଲୋକଟେ ଓଡ଼ିଶାର ଭଲ ଲୋକ ସନ୍ନ୍ୟାସ ନେଇଗଲେ।
ହୁଁ।
ଏଇ ଯେଉଁ ୱାର୍ଡ଼ଟା ହେଲା, ଏଇଟା ପ୍ରତ୍ୟେକ ଲୋକ ଘରେ ଘରେ ଏଇଟା ଗୁମ୍ବର ମିଛ ଇଏ ହେଲା।
ହୁଁ।
ଏଇଟା ଖରାପ ଲାଇନ୍। ଏଇଟା ମୁଁ 100ରୁ 100 ଜାଣିଛି ସିଏ ଏଥରକ ସରକାର ପଲଟିବେ, ଯେତେ ଯିଏ ଯାହା କହୁ। ଏଇଟା ମୁଁ 100ରୁ 100 ଜାଣିଥିଲି ପଲଟିବେ ବୋଲି।
ଜଗନ୍ନାଥ ବାବୁ, ସମସ୍ତେ କହୁଥିଲେ ଯେ ବିଜୁ ଜନତା ଦଳର ଟିକେ ସିଟ୍ କମିପାରେ, ସରକାର ପଳେଇବ ବୋଲି ଆପଣ କେମିତି ଜାଣିଲେ? କ'ଣ ଭାବିଲେ? ଆପଣଙ୍କର କିଛି ସିକ୍ସ ସେନ୍ସ କହିଲେ ଆପଣଙ୍କର?
ଆଜ୍ଞା, ସରକାର କାହିଁ ଭାବିଲି, ଏମାନେ ଯେଉଁ ମନ୍ଦିର ପରିକ୍ରମା କଲେ ତା ଦେହରେ ବହୁତ ଅସୁବିଧା ହେଇଛି ଆଜ୍ଞା।
ହଁ।
ସତ ଆଜି ଆପଣଙ୍କୁ କହିଲି, ଏମାନେ ଜଗନ୍ନାଥଙ୍କ ଚାରିଦ୍ୱାର ବନ୍ଦ କରିଦେଲେ।
ହୁଁ।
ଇଏ ଗୋଟେ ମେନ୍ ପଏଣ୍ଟ, ଲୋକ ବହୁତ ଅସୁବିଧା ହେଲା। ଖରା କକାରେ ଆପଣ ଟିଭି ମାଧ୍ୟମରେ ଦେଖୁଥିବେ, ଲୋକ ଦୌଡ଼ିକି ଯାଉଛି ପାଉନାହାନ୍ତି। ରତ୍ନ ଘର ଖୋଲିବେ ତ ଖୋଲିଲେ ନାହିଁ। ସେଟା ଆଜିକାଲି ମାସେ 15 ଦିନ 2 ମାସ କରିକି ସେ ବର୍ଷ ବର୍ଷ କଟିଗଲା। ତାପରେ ଏଇସବୁ ଭାନାଇ ପ୍ରସଙ୍ଗରେ ଲୋକ ଗୋଟେ ପରିବର୍ତ୍ତନ ଚାହିଁଲେ। ଲୋକମାନେ ଯୋଉ ଲୋକଙ୍କର ଅତ୍ୟାଚାର, ଲୋକଙ୍କ ଅତ୍ୟାଚାର କଲେ, ମୁଁ ସବୁବେଳେ ଖୋଲିକି କହୁଛି।
କଣ ଅତ୍ୟାଚାର କଲେ?
ଲୋକଙ୍କ ଅତ୍ୟାଚାର କଲେ, ଲୋକଙ୍କ ଅତ୍ୟାଚାର, ଲୋକ ଚୁପଚାପ ହେଇଗଲେ। ଲୋକ ଗୁଡ଼ାକ ଚୁପଚାପ, ଭୟରେ ଚୁପଚାପ ହେଲେ। ଯୋଉ ଲୋକ ମୁହଁ ଖୋଲିବା ଲୋକ, ତାଙ୍କ ନେତାମାନେ, ସେମାନେ ଭୟରେ ଚୁପଚାପ ହେଲେ।
ଜଗନ୍ନାଥ ବାବୁ, ଆପଣ ମୁହଁ ଖୋଲିଲେନି, ସେବାୟତ ମାନେ ମୁହଁ ଖୋଲିଲେ।
ମୁଁ ତ ଖୋଲିଛି, ମୁଁ ସବୁବେଳେ କହିଛି। ମୁଁ କାହାକୁ ଭୟ କରିନି, ଖାତିର କରିନି, କି ମୁଁ କାହାକୁ ତେଲ ମାରେନି, କି କାହା ପଛରେ ଗୋଡ଼େଇ ଗୋଡ଼େଇ ଯାଏନି। ଆପଣ ଦେଖୁଥିବେ କେବେ ଇତିହାସରେ ହେଇନି କାହା ପଛରେ ଗୋଡ଼େଇ ଗୋଡ଼େଇ ଯିବା। କାହାକି ଯିଏ ଶ୍ରଦ୍ଧା ଭାବ ଭକ୍ତି ରଖିବ ତା ପାଖେ। ଆମେ ଜଗନ୍ନାଥଙ୍କ ଲୋକ। ମମତା ବାନାର୍ଜୀକି ଆଶୀର୍ବାଦ କଲି, ସେ ଦୌଡ଼ିକି ମୋ ଘରକୁ ଆସିଥିଲେ। ତାଙ୍କୁ କହିଥିଲି ଯେ ସମସ୍ତ ଯୋଉ ଦୁନିଆ କହୁଛି ହାରିବ, ମୁଁ ଆପଣ ଜାଣିଥିବେ, ଆପଣ ଟିଭି ମାଧ୍ୟମରେ ଦେଶ ଦେଖିଥିବେ, ମୁଁ କହିଥିଲି ତମେ ଜିତିବ। ଯିଏ ଲୋକ କହୁଛି ହାରିଯିବ, ସିଏ ବି ନିଜେ ବି ହାରିଯିବ ବୋଲି।
ଜଗନ୍ନାଥ ବାବୁ, ବିଜୁ ଜନତା ଦଳ ହାରି ଯାଇଛି ବୋଲି ଆଜି ଆପଣ ଏତେ ଦମ୍ଭୋକ୍ତିର ସହିତ କହିପାରୁଛନ୍ତି ନା ଆଗରୁ କହିପାରିଥାନ୍ତେ ଏ କଥା?
ଆଗରୁ କହିଥାନ୍ତି, ମୋତେ ପଚାରିଲା ମୁଁ କହିଥାନ୍ତି।
କହିଥାନ୍ତେ?
ମୁଁ ଲୋକଙ୍କୁ ତ କହିଛି। ସମ୍ବିତ ପାତ୍ର ଯେତେବେଳେ ମୋ ପାଖକୁ ଆସିଥିଲେ, ସତ କଥା ଆଜି କହୁଛି, ମୁଁ ସମ୍ବିତ କହିଛି, ମୁଁ ତ ଟିଭି ମାଧ୍ୟମରେ ସମ୍ବିତ ଶୁଣୁ ତ ସବୁ କହିଛି। ମୁଁ କହିଲି ଏଥର ତୁ 100% ଜିତିବୁ।
କିନ୍ତୁ ଜୟନ୍ତ ବାବୁ ହାରିଗଲେ।
ଆଜ୍ଞା?
ଜୟନ୍ତ ଷଡ଼ଙ୍ଗୀ ହାରିଗଲେ।
ସେଇଟା ଗୋଟେ ଅଲଗା, ସେଇଟା ମହେଶ୍ୱର ମାନେ ଚାଲି ଯାଇଥିଲେ ତ।
ଜଗନ୍ନାଥ ଚାହିଁଲେ ତ ସବୁ କିଛି ହେଇଥାନ୍ତା।
ଜଗନ୍ନାଥ ଚାହୁଁଛନ୍ତି, ଏମାନେ ପରା ତାକୁ ରୋଗ କରିକିରି, ରୋଗ କଲେ ବି ଆଜି ପଲଟିଲେ। ଆରେ ରୋଗ କଲେ ବି ଆଜି ପଲଟିଲେ।
ମାନେ କଣ ରତ୍ନଭଣ୍ଡାର ପାଇଁ ସରକାର ପରିବର୍ତ୍ତନ ହେଇଗଲା?
ନିଶ୍ଚିତ। ରତ୍ନଭଣ୍ଡାର ପଲଟିଲେ। ଲୋକ କିଛି କଲେ ଜଗନ୍ନାଥଙ୍କୁ ନେଇ ସବୁ ନା।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ଅବସରରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଜି ସନ୍ଧ୍ୟାରେ ଅମିତ ଶାହାଙ୍କୁ ସାକ୍ଷାତ କରିବା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେହିପରି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ସମୟରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ପରାଜୟ ପରେ ରଣନୀତି ବଦଳାଉଛି ବିଜେଡି। ପୂର୍ବରୁ ଦଳର ଜୁନିୟର ନେତାଙ୍କ କାଟତି ଦେଖିବାକୁ ମିଳୁଥିଲା, ଏବେ ପୁରୁଖା ଆଉ ଅଭିଜ୍ଞ ନେତାଙ୍କୁ ସାମ୍ନାକୁ ଆଣିଛନ୍ତି ବିଜେଡି ସୁପ୍ରିମୋ। ମହାନଦୀ ପ୍ରସଙ୍ଗକୁ ନେଇ ବିଜେଡିର ପ୍ରେସମିଟ୍ରେ ଦେଖିବାକୁ ମିଳିଛି ଏହାର ଝଲକ। ବିଧାନସଭାରେ କି କି ପ୍ରସଙ୍ଗ ଉଠିବ, ସରକାରଙ୍କୁ କେଉଁ ପ୍ରସଙ୍ଗରେ ଅଡୁଆରେ ପକାଇବ ଦଳ, ଏନେଇ ବିଜେଡି ସୁପ୍ରିମୋ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି।
ବିଜେଡି ବଦଳାଇଲା ରଣନୀତି, ସାମ୍ନାକୁ ଆସିଲେ ସିନିୟର, ବନ୍ଦ ହେବ କୋଟେରୀ ବ୍ୟବସ୍ଥା। ପରାଜୟର କାରଣ ଖୋଜା ଭିତରେ କିଛି ନୂଆ ରଣନୀତି ଆପଣାଇଛି ବିଜେଡି। ବିଗତ ଦିନରେ ଦଳ ମଧ୍ୟରେ ଜୁନିୟର ନେତାଙ୍କର କାଟତି ବଢ଼ିଥିଲା। ଅଭିଜ୍ଞତା ଓ ଗ୍ରହଣୀୟତା ନଥାଇ ଅନେକ ପ୍ରସଙ୍ଗରେ ସେମାନେ ମତ ରଖୁଥିଲେ। ନିର୍ବାଚନ ପ୍ରଚାର ବେଳେ ବିଜେପି କେନ୍ଦ୍ର ନେତୃତ୍ୱଙ୍କୁ କାଉଣ୍ଟର କରିବା ହେଉ କିମ୍ବା ବଡ଼ ବଡ଼ ପ୍ରସଙ୍ଗରେ ସେମାନେ ସାଜିଥିଲେ ଦଳର ତୁଣ୍ଡ। ହେଲେ ବିଜେଡି ଜୁନିୟର ନେତାଙ୍କ ପ୍ରଦର୍ଶନ ପ୍ରଭାବୀ ହେଉନଥିଲା। ନିର୍ବାଚନ ଫଳାଫଳ ପରେ ଏହା ସ୍ପଷ୍ଟ ହୋଇଥିଲା। ନିର୍ବାଚନ ସମୟରେ ଦଳରେ ଅନେକ ହେଭିୱେଟ୍ ନେତା ଉଭାନ ହୋଇଯାଇଥିଲେ। ପ୍ରଚାର କଥା କୁହନ୍ତୁ କି ନିର୍ବାଚନ ରଣନୀତି, କେଉଁଠି ଦେଖିବାକୁ ମିଳୁନଥିଲା ସିନିୟର ନେତାଙ୍କ ଭାଗିଦାରୀ।
2024 ନିର୍ବାଚନରେ କିଛି ହାତଗଣତି ନେତା ବିଜେଡି ରଣନୀତିର ମୁଖ୍ୟ କାର୍ପଟଦାର ଥିଲେ, ଯେଉଁମାନେ ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ କରି ଦଳୀୟ ପ୍ରଚାର ନୀତି ଆଉ ନିଷ୍ପତ୍ତି ନେଉଥିଲେ। ସିନିୟରଙ୍କ ଅପେକ୍ଷା ଜୁନିୟରଙ୍କ ଉପରେ ଅଧିକ ଭରସା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ପରାଜୟ ପରେ ଏବେ ବିଜେଡି ରଣନୀତିରେ ବଡ଼ ପରିବର୍ତ୍ତନ ଆସିଛି। ରାଜନୀତିରେ ବର୍ଷ ବର୍ଷର ଅଭିଜ୍ଞତା ଥିବା ନେତାଙ୍କୁ ଗଣମାଧ୍ୟମର ସାମ୍ନାକୁ ଆଣି ଶାସକ ଦଳକୁ କାଉଣ୍ଟର କରିବାକୁ ଉଦ୍ୟମ କରୁଛି ବିଜେଡି। ଗତକାଲି ମହାନଦୀ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେଡିର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରତାପ ଜେନା ଓ ବିଧାୟକ ପ୍ରତାପ ଦେବ ପ୍ରେସମିଟ୍ କରିଥିଲେ। କୁହାଯାଉଛି, ବିଜେଡିର ଏହା ହେଉଛି ନୂଆ ଷ୍ଟ୍ରାଟେଜି।
ପୂର୍ବରୁ ମୁଖପାତ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ନେତା ମୁହଁ ନ ଖୋଲିବାକୁ ଅଘୋଷିତ ନିର୍ଦ୍ଦେଶ ରହିଥିଲା।
ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି।
ସବୁବେଳେ ନିଶ୍ଚିତ ଭାବରେ ସିନିୟର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସି ତାଙ୍କର ଅଭିଜ୍ଞତାକୁ ସେୟାର କରିବେ, ଦଳ ପାଇଁ ଲଗେଇବେ। ଆମେ ଯେଉଁମାନେ ସବୁ ନବାଗତ ଅଛନ୍ତି ବା ଜୁନିୟର ଦଳୀୟ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ସାମ୍ନାରେ ରହିକି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ 27-28 ବର୍ଷ ଧରି ସଂଗ୍ରାମ ଜାରି ରଖିଛି। ଏ ସଂଗ୍ରାମ ମଧ୍ୟ ଆଗକୁ ଅବ୍ୟାହତ ରହିବ।
ଖାଲି ଏତିକି ନୁହେଁ, ଚର୍ଚ୍ଚା ହେଉଛି ଆଗକୁ ବିଜେଡିରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସାଂଗଠନିକ ସ୍ତରରୁ ଆମୂଳଚୂଳ ପରିବର୍ତ୍ତନ ବି ହେବ ବୋଲି କୁହାଯାଉଛି, ଯାହାକୁ ନେଇ ପ୍ରତ୍ୟେକ ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସିନିୟର ଲିଡରଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯେଉଁ କୋଟରୀ ବା ଗୋଷ୍ଠୀ ଦ୍ୱାରା ଦଳ ପରିଚାଳିତ ହେଉଥିଲା, ସେମାନଙ୍କ ପ୍ରଭାବ ନିର୍ବାଚନ ପରେ କମିଥିବା ଜଣାପଡ଼ିଛି।
ଏଇ ଯେଉଁ ଏଣ୍ଟାୟାର ରାଙ୍କ ଆଣ୍ଡ ଫାଇଲ୍ କି ଦଳର କର୍ମୀମାନଙ୍କୁ ଏକଜୁଟ କରିବାକୁ ହେଲେ ସିନିୟର ଲୋକମାନେ ଯଦି ନ ଆସିବେ ଯେ ୟେସ୍, ଏ ଦଳର ଭବିଷ୍ୟତ ଅଛି, ଆମେ ଏକଜୁଟ ହେଲେ ପୁଣି ଆମେ କ୍ଷମତାକୁ ଆସିବୁ, ଏ କଥା କିଏ କହିଲେ ହେବ? ୟଙ୍ଗର ଲୋକ କହିଲେ ହେବନି। ଯେଉଁମାନେ ଆଗରୁ ମାନସ ମଙ୍ଗରାଜ କି ହନୁମାନ କହୁଥିଲେ, ଏମାନଙ୍କ ଦଳ ରାଙ୍କ ଆଣ୍ଡ ଫାଇଲ୍ ଉପରେ ପ୍ରଭାବ ସେତିକି ନାହିଁ। ଦଳ ରାଙ୍କ ଆଣ୍ଡ ଫାଇଲ୍ ଉପରେ ଯଦି ପ୍ରଭାବ ଅଛି, ମାନେ ପୁରୁଣା ଲୋକମାନଙ୍କର ଅଛନ୍ତି।
ମୁଖ୍ୟ ବିରୋଧୀ ଦଳ ଭାବେ କେଉଁ କେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବ ଏବଂ ଦଳ ପ୍ରତି ଲୋକଙ୍କ ଆସ୍ଥା ଫେରାଇ ଆଣିବା ପାଇଁ ନୂଆ କୌଶଳ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଖେଳ ଭିତ୍ତିଭୂମିର କଳେବର ବଢୁଛି, ହେଲେ ସେହି ଅନୁପାତରେ କ୍ରୀଡ଼ାବିତ୍ଙ୍କର ସଂଖ୍ୟା ବଢୁନାହିଁ। ରାଜ୍ୟରୁ ଅଧିକ ଅନ୍ତର୍ଜାତୀୟ ଖେଳାଳି ବାହାରୁ ନାହାନ୍ତି। ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ କମିଯାଉଛି। ଆଉ ଏପରିକି ଅଲିମ୍ପିକ୍ସରେ ମଧ୍ୟ ଓଡ଼ିଆଙ୍କର ସଂଖ୍ୟା କମି କମି ଯାଉଛି। ଏହା ପଛର କାରଣ କ'ଣ? ରାଜ୍ୟର ଖେଳାଳିଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ନା ସରକାରୀ ପ୍ରୋତ୍ସାହନର ଅଭାବ ରହିଛି? ଦେଖନ୍ତୁ ରିପୋର୍ଟ।
ବଢୁଛି କ୍ରୀଡ଼ା କଳେବର, କମୁଛନ୍ତି କ୍ରୀଡ଼ାବିତ୍। ରାଜ୍ୟରେ ବାହାରୁ ନାହାନ୍ତି ଅନ୍ତର୍ଜାତୀୟ ଖେଳାଳି। ମିଳୁନି ଗୁରୁତ୍ୱ ନା ପ୍ରୋତ୍ସାହନର ଅଭାବ? ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ରହିଛି ଅନେକ ସମ୍ଭାବନା। ହକି ବିଶ୍ୱକପ୍ ଠାରୁ ନେଇ Asian Athletics Championship, Under 17 FIFA ମହିଳା ବିଶ୍ୱକପ୍ ଭଳି ବଡ଼ ବଡ଼ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା। କିନ୍ତୁ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସୃଷ୍ଟି କରିବାରେ କାହିଁକି ପଛରେ ପଡ଼ିଛି, ତାହା ଏବେ ବଡ଼ ପ୍ରଶ୍ନ। କ୍ରୀଡ଼ା ପାଇଁ ଭିତ୍ତିଭୂମି ରହିଥିଲେ ମଧ୍ୟ ଓଡ଼ିଆ ଖେଳାଳିଙ୍କୁ ମିଳିପାରୁନି ଏହାର ଫାଇଦା। ଗତ ତିନୋଟି ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି। ଅମିତ ରୋହିଦାସ, ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, କିଶୋର ଜେନାଙ୍କ ଭଳି କିଛି ହାତ ଗଣତି କ୍ରୀଡ଼ାବିତ୍ଙ୍କୁ ଛାଡ଼ିଦେଲେ ଯୁବ ପ୍ରତିଭା ସୃଷ୍ଟି କରିବାରେ ପଛରେ ପଡ଼ିଛି ଓଡ଼ିଶା।
ଏ ଯେଉଁ ବଡ଼ ବହୁତ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାରୁ କୋଚ୍ ଆଣିଛନ୍ତି, ସେମାନଙ୍କର କମିଟମେଣ୍ଟ ରହୁନି, ଆକାଉଣ୍ଟେବିଲିଟି ରହୁନି ଏବଂ ବଡ଼ ବଡ଼ ନାଁ କରି ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର କରାଯାଇଛି, ସେଇଥିରୁ ଆମର କମି କମି ଯାଉଛି। ଏଇ ଯେତକ ଖେଳାଳି ଆପଣ ଦେଖୁଛନ୍ତି, ଆନ୍ତର୍ଜାତିକ ଖେଳାଳି, ସମସ୍ତେ ଟ୍ୟାଲେଣ୍ଟ ସ୍କାଉଟିଂରୁ ହିଁ ବାହାରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସବୁ ଅନଲାଇନ୍ରେ ହେଉଛି। 40,000, 50,000 ପିଲା ଆପ୍ଲାଏ କରୁଛନ୍ତି, ସେମାନେ ଗ୍ରାଉଣ୍ଡ ରିଆଲିଟି ବୁଝୁନାହାନ୍ତି, କାଗଜପତ୍ରରେ କାମ ହେଉଛି, ଖେଳାଳି ବାହାରିବେ କେମିତି?
କେଉଁଠି ରହିଛି ତ୍ରୁଟି? କିପରି ସୃଷ୍ଟି ହେବେ ନୂଆ ଖେଳାଳି? ରାଜ୍ୟର କ୍ରୀଡ଼ାବିତ୍ଙ୍କ ବିକାଶ କଥା ଭୁଲି ରାଜ୍ୟ ବାହାର ଖେଳାଳିଙ୍କୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟର କ୍ରୀଡ଼ାବିତ୍। ବ୍ଲକ ସ୍ତରରେ କ୍ରୀଡ଼ା ପ୍ରଶିକ୍ଷକ ନଥିବା ମୁଖ୍ୟ ସମସ୍ୟା ବୋଲି କହିଛନ୍ତି ବରିଷ୍ଠ ଖେଳାଳି। ସେହିପରି ହାଇ ପରଫର୍ମାନ୍ସ ସେଣ୍ଟର ନାଁରେ ବିଲ୍ଡିଂ ଛିଡ଼ା କରିବା ଓ ବଡ଼ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ଫାଇଦା ରାଜ୍ୟ କ୍ରୀଡ଼ାବିତ୍ଙ୍କୁ ମିଳୁଛି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ।
ପୂର୍ବରୁ ଯେଉଁ କ୍ରୀଡ଼ାବିତମାନଙ୍କୁ ଯେତିକି ପ୍ରୋତ୍ସାହନ ଦିଆଯାଉଥିଲା, ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଉଥିଲା, ସେଭଳି ତ ବର୍ତ୍ତମାନ କ୍ଷେତ୍ରରେ ଆଉ ହେଉନି। କାରଣ ଆମ କ୍ରୀଡ଼ା କ୍ଷେତ୍ରଟାକୁ ପୁରା ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଯେତିକି ପ୍ରାୟୋରିଟି ଦେବା କଥା, ସେମାନେ ବାହାର ରାଜ୍ୟର ପିଲାଙ୍କ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ଯେଉଁମାନେ ଅଲରେଡ଼ି ନ୍ୟାସନାଲ୍ ମେଡ଼ାଲିଷ୍ଟ ଅଛନ୍ତି, ସେମାନଙ୍କୁ ଆମଦାନୀ କରିକି ଓଡ଼ିଶାରୁ ଗୋଟେ ଅନ୍ୟ ରାଜ୍ୟର NOC ଆଣିକି ଓଡ଼ିଶା ରାଜ୍ୟ ତରଫରୁ ରିପ୍ରେଜେଣ୍ଟ କରାଉଛନ୍ତି।
ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ତୃଣମୂଳ ସ୍ତରରେ କ୍ରୀଡ଼ାବିତଙ୍କୁ କିପରି ପ୍ରୋତ୍ସାହନ ମିଳିବ ସେ ଦିଗରେ ନୂଆ ସରକାର ଧ୍ୟାନ ଦେଲେ ଓଡ଼ିଶାରେ ଅନେକ ପ୍ରତିଭା ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଉପକଣ୍ଠରେ ଜମି ଦୁର୍ନୀତିର ଖବର ସାମ୍ନାକୁ ଆସିବା ପରେ ହଇଚଇ ଖେଳିଯାଇଛି। ତଥାକଥିତ ଜମି କେଳେଙ୍କାରୀରେ ବରିଷ୍ଠ ଅଧିକାରୀଙ୍କର ସମ୍ପୃକ୍ତି ଅଭିଯୋଗ ହୋଇଛି। ବରିଷ୍ଠ ଆଇପିଏସ୍, ଆଇଏଏସ୍ ଅଧିକାରୀ ଚଞ୍ଚକତା କରି ଜମି ହାତେଇଥିବା କୁହାଯାଉଛି। ଆଉ ଏଭଳି ଅଭିଯୋଗର ସତ୍ୟତା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍। ଦେଖନ୍ତୁ ରିପୋର୍ଟ।
ରାଜଧାନୀ ଛାତିରେ ଜମି କେଳେଙ୍କାରୀ, କିଏ ମାଡ଼ି ବସିଛି କୋଟି କୋଟି ଟଙ୍କାର ଜମି? ଭୁବନେଶ୍ୱର ପାତ୍ରପଡ଼ା ରାସ୍ତାକଡ଼ରେ ଥିବା ଏହି ଜମିକୁ ନେଇ ଉଠିଛି ବିବାଦ। ଶହ ଶହ କୋଟି ଟଙ୍କାର ଏହି ଜମିକୁ ସେତେବେଳର ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଧିକାରୀମାନେ ଚଞ୍ଚକତା କରି ନିଜ ନାଁରେ କରିନେଇଥିବା ନେଇ ଅଭିଯୋଗ ଆସିଥିଲା। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏହି ଜମି ଉପରେ ଛିଡ଼ା ହୋଇଥିବା ଆଇଏଏସ୍ ଅଧିକାରୀଙ୍କର ବିରାଟ ଅଟ୍ଟାଳିକା ସମ୍ମୁଖରେ ପହଞ୍ଚି ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ବାବୁ ଘରେ ନାହାନ୍ତି କହି ଘଉଡ଼ାଇ ଦେଇଥିଲେ କେୟାରଟେକର। ସେହିପରି କିଛି ସ୍ଥାନରେ ଅର୍ଦ୍ଧନିର୍ମିତ ଘର, ଦୋକାନ ଘର, ଇଣ୍ଡଷ୍ଟ୍ରି, କବାଡ଼ିଆ ଦୋକାନ ଆଦି କରି ଜାଗା ମାଲିକ ଲକ୍ଷ ଲକ୍ଷ ଟଙ୍କା କମାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଜମି ବିବାଦକୁ ଆସିବା ପରେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ ଏବଂ ସଞ୍ଜୀବ ମାରିକ ଏନେଇ ମୁହାଁମୁହିଁ ହୋଇଥିଲେ।
ଏଇଟା ଆମେ ଜାଣିଛୁ, ସେ ଜଣେ IPS officer ଜଣେ କିଣିଛନ୍ତି ବୋଲି ଜାଣିଛୁ ଆମେ। ସେ ଟାଇମ୍ରେ ପାଚେରୀ କାମ କରୁଥିଲେ। କବାଡ଼ିଆ କଥା କହିବୁନି, ସେଇ ପ୍ଲଟ୍ ପାଚେରୀ କାମ ହେଲା ବେଳେ ଆମେ କରୁଥିଲୁ। ସିଏ ଆମର ଠିକାଦାର ଆମକୁ ଷ୍ଟାଣ୍ଡରୁ ଡାକି ଆଣିଥିଲା ମିସ୍ତ୍ରୀ ଆମକୁ, ଆମେ ଲେବର।
ଅନ୍ୟପଟେ ସୂଚନାଧିକାର କର୍ମୀଙ୍କର ଅଭିଯୋଗ, ଚାରି ବରିଷ୍ଠ ଅଧିକାରୀ ଜମି ମାଲିକଙ୍କ ସହ ମିଶି ଚଞ୍ଚକତା କରି ଏହି ଜମି ହାତେଇଛନ୍ତି। ଅଭିଯୋଗ ଅନୁସାରେ ସରକାରୀ ଜମିକୁ ହାତଲେଖା ପଟ୍ଟା କରି ଏହି ଜମି ସବୁ ହଡପ କରାଯାଇଛି। ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ନିରପେକ୍ଷ ତଦନ୍ତ କରାଗଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ଅସଲ ମୁଖା ଖୋଲିଯିବ, ଆଉ ଏହା ପଛରେ ଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀର ଚେହେରା ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ओनर के नाम पता नहीं, बट ठेकेदार को पता है। ठेकेदार अभी नहीं है यहाँ, तो ठेकेदार को फ़ोन कर रहा हूँ तो उठा नहीं रहा है, तो ठेकेदार को पूछना पड़ेगा ओनर का नाम।
ओनर कभी नहीं आए हैं इधर?
आया है ना, बात भी किया है।
बात भी किए हैं? क्या बोलते हैं आके इधर?
ना, कुछ भी नहीं है, काम कैसे चल रहा है, बस ऐसे ही।
लाल बत्ती गाड़ी लेके आते हैं कि?
नहीं, ऐसे बाइक लेकर।
ଏଠାରେ ପ୍ରଶ୍ନ ଉଠୁଛି, କିଏ କିଏ ଏହି ଜମି ଦୁର୍ନୀତିରେ ସମ୍ପୃକ୍ତ? କେବେ ପଦାକୁ ଆସିବ ମୁଖ୍ୟ ଷଡ଼ଯନ୍ତ୍ରକାରୀର ଚେହେରା? କାହା ଛତ୍ରଛାୟା ତଳେ ରହି ଆଇପିଏସ୍ କରିଛନ୍ତି ଜମି ଘୋଟାଲା? ସେତେବେଳେ କାହିଁକି ଚୁପ୍ ବସିଥିଲା ଅର୍ଥନୈତିକ ଅପରାଧ ଶାଖା?
ଭୁବନେଶ୍ୱର ଭଳି ଜାଗାରେ ଜମି ଖଣ୍ଡେ ନେବା ଏବଂ ତାକୁ ଚଞ୍ଚକତା କରିକି ହାତେଇବା, ଯାହାର ମୂଲ୍ୟ ପାଖାପାଖି 250ରୁ 500 କୋଟି ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଉଛି। ତେବେ ଯେଉଁ ଦୁର୍ବୃତ୍ତମାନେ ଏସବୁକୁ ଚଞ୍ଚକତା କରିକି ନେଇଥିଲେ, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତଦନ୍ତକାରୀ ଟିମ୍ ପ୍ରକୃତରେ ଏ ସତକୁ ବାହାର କରିବାରେ ସକ୍ଷମ ହେବ କି ନାହିଁ, ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ଦେଖିବା ସମସ୍ତଙ୍କର ଅପେକ୍ଷା ରହିଲା। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ନୂଆ ସରକାର ନୂଆ ଢଙ୍ଗରେ ରାଜ୍ୟ ଶାସନ ଚଳାଇବାର ସଂକେତ ଦେଇଛନ୍ତି। ପୂର୍ବ ସରକାର ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ବଢ଼ାଇଥିଲେ, ହେଲେ ମୋହନ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟ ଶାସନ ଚଳାଇବା ପାଇଁ ମନୋଜ ଆହୁଜାଙ୍କ ଉପରେ ଆସ୍ଥା ରଖିଛନ୍ତି। ଜୁନ୍ 30 ତାରିଖରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରିବ, ଆଉ ସେ ଅବସର ନେବେ, ଆଉ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ ମନୋଜ ଆହୁଜା।
ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଆଉ ବଢ଼ିଲା ନାହିଁ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ମୋହନ ସରକାର କାହାକୁ ମୁଖ୍ୟ ଶାସନ ସଚିବ କରିବେ ଏନେଇ କିଛି ଦିନ ହେଲା ବେଶ୍ ଚର୍ଚ୍ଚା ହେଉଥିଲା। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ିବ ବୋଲି ମଧ୍ୟ ଶୁଣିବାକୁ ମିଳୁଥିଲା। ହେଲେ ଏହି ସବୁ ଚର୍ଚ୍ଚାର ଅବସାନ ଘଟାଇ ବରିଷ୍ଠ ଆଇଏଏସ୍ ଅଫିସର ମନୋଜ ଆହୁଜାଙ୍କ ଉପରେ ଆସ୍ଥା ଦେଖାଇଛନ୍ତି ନୂଆ ସରକାର। କେନ୍ଦ୍ରକୁ ଡେପୁଟେସନରେ ଯାଇଥିଲେ ଓଡ଼ିଶା କ୍ୟାଡର ଆଇଏଏସ୍ ମନୋଜ ଆହୁଜା।
ଫେରାଇ ଆଣିବାକୁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟରେ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହୋଇଥିଲା। ଜୁନ୍ 30 ତାରିଖରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ମନୋଜ ହେବେ ମୁଖ୍ୟ ଶାସନ ସଚିବ। ଏଥିସହ ସମ୍ଭାଳିବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। 2024 ଡିସେମ୍ବର ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ରହିବେ ମନୋଜ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ମନୋଜ ଆହୁଜା 1990 କ୍ୟାଡର ଆଇଏଏସ୍ ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। 2010ରେ ଖଣି ଓ ଇସ୍ପାତ ସଚିବ, 2012ରେ ଯୁବ ଓ କ୍ରୀଡ଼ା ସଚିବ, 2015ରେ ସମବାୟ ସଚିବ, 2017 ଡିସେମ୍ବରରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସିବିଏସ୍ଇର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ନିକଟରେ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ଭାବେ କାର୍ଯ୍ୟ କରୁଥିଲେ।
ତାଙ୍କ ସ୍ୱଭାବ ଭିନ୍ନେ, ଝଗଡ଼ା କରିବେ ନାହିଁ, କାମ କୋଅର୍ଡ଼ିନେସନ୍ କରିକି ଆଦାୟ କରିନେବେ ଏବଂ ବଡ଼ ସଫ୍ଟ ସ୍ପୋକନ୍, କିନ୍ତୁ କାମ ଆଦାୟ କଲାବାଲା। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ସେ ନାଁ କରିଛନ୍ତି ସେକ୍ରେଟାରୀ ଆଗ୍ରିକଲଚର ହିସାବରେ, ସେଠୁ ପ୍ରସ୍ତାବ ଆସିଥିବ, ତେଣୁ ଏ ଲୋକକୁ ନେଲେ ଭଲ ହେବ।
ବିଭିନ୍ନ ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ସହ ମନୋଜ ଆହୁଜାଙ୍କର ପ୍ରଶାସନିକ କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ମନୋଜଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବା ବେଳେ ପ୍ରଦୀପ ଜେନା ଜୁନ୍ 30 ତାରିଖରେ ଅବସର ନେଉଛନ୍ତି ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।